ଏ ପଦକ୍ଷେପ ଯେ ବଡ଼ ମଞ୍ଚରେ ବଡ଼ ବିତର୍କ କରାଯିବ ଏବଂ ତାର ମୂଳ ଉଦ୍ଦେଶ୍ୟ ରହିଛି ଯେ ମାନସିକତାରେ ପରିବର୍ତ୍ତନ କରିବା ଏବଂ ସମୟ ଅନୁସାରେ ଯେଉଁ ସବୁ ଜିନିଷ ଗତି କରୁଛି ତା ଦେହରେ ପରିବର୍ତ୍ତନ କରିବା, ଅର୍ଥାତ୍ ଚେଞ୍ଜିଂ ଟାଇମ୍ସ ଏବଂ ଚେଞ୍ଜିଂ ମାଇଣ୍ଡସ୍, ଏଇ ଜିନିଷକୁ ପରିବର୍ତ୍ତନ କରିବା ଏବଂ ଭବିଷ୍ୟତରେ ଯେଉଁଭଳି ସବୁ ଘଟଣା ଘଟିବ ତାକୁ ନେଇ କ'ଣ ଆଗକୁ ଆଲୋଚନା କରାଯାଇପାରେ, କିଭଳି ଆଗକୁ ପଦକ୍ଷେପ ଗ୍ରହଣ କରାଯାଇପାରେ, ସରକାରୀ ସ୍ତରରେ ହେଉ, ବିରୋଧୀଙ୍କ ସ୍ତରରେ ହେଉ, କେଉଁଭଳି ଭାବେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ତାହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେଇ ଉଦ୍ଦେଶ୍ୟକୁ କେନ୍ଦ୍ର କରି ପ୍ରତ୍ୟେକ ବର୍ଷ ଓଟିଭି ତରଫରୁ ଏଇ ଫୋରସାଇଟ୍ର ପ୍ରୋଗ୍ରାମ କରାଯାଇଥାଏ ଏବଂ ଚଳିତ ଥର ଏହା 11ତମ କନଭେନସନ୍ ଆପଣଙ୍କୁ କହିପାରିବି, ଯେଉଁ ଆଉ କିଛି ସମୟ ମଧ୍ୟରେ ଏହି ମହାମଞ୍ଚରେ ମହାବିତର୍କ ଆରମ୍ଭ ହେବ। ସିଧାସଳଖ ନେଇ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡ୍ର କ୍ରିଏଟିଭ୍ ହେଡ୍ ରହିଛନ୍ତି ରଞ୍ଜନ ଶତପଥୀ। ତାଙ୍କଠାରୁ ହିଁ ସବିଶେଷ ଜାଣିବା ଯେ କେଉଁ କେଉଁ ଜିନିଷକୁ ଗୁରୁତ୍ୱ ଦିଆଯାଉଛି ଏବଂ ଚଳିତ ଥର କାହା ଉପରେ ମହାବିତର୍କ କରାଯିବ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଚଳିତ ଥରର ଏଇ ଯେଉଁ ଫୋରସାଇଟ୍ ପ୍ରୋଗ୍ରାମ, କାହା ଉପରେ ଗୁରୁତ୍ୱ ଦିଆଯିବ, କେଉଁ ବିଷୟକୁ ନେଇକି ମହାବିତର୍କ କରାଯିବ ଏଇ ମହାମଞ୍ଚରେ?
ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଟେଲିଭିଜନ ଓଟିଭିର ଏକ ବାର୍ଷିକ ଚିନ୍ତନ ଦିବସ। ବଡ଼ କଥା ହେଉଛି, କୋଭିଡ଼ ମହାମାରୀର ଗୋଟେ ବର୍ଷ ବ୍ୟବଧାନ ପରେ ଏଇଟା ହେଉଛି ଫୋରସାଇଟ୍। ସୋ ପରୋକ୍ଷରେ କି ପ୍ରତ୍ୟକ୍ଷରେ ଆମେ ଫୋରସାଇଟ୍କୁ ଡେଡିକେଟ୍ କରୁଛୁ। ଟିଭି ଦେଖୁଥିବା ପ୍ରତ୍ୟେକ କୋଭିଡ଼ ୱରିୟରଙ୍କୁ କହିବା ଭୁଲ ହେବ ନାହିଁ, ଯେଉଁମାନେ ଅନିଶ୍ଚିତତା ଏବଂ କୋଭିଡ଼ର ଯେଉଁ ଟ୍ରମାକୁ ସାହସର ସହିତ ମୁକାବିଲା କରି ଅଛନ୍ତି ଆଣ୍ଡ ଗୋଟେ ଅପ୍ଟିମିଷ୍ଟିକ୍ ଜୀବନ, ଆଶା, ଆସନ୍ତା ସମୟମାନଙ୍କରେ କିଛି ଭଲ ଚିନ୍ତନ ସହିତ ମଣିଷ ଜାତି ଆଗକୁ ବଢ଼ିପାରିବ, ସେଇ ଚିନ୍ତାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଫୋରସାଇଟ୍କୁ ଡେଡିକେଟ୍ କରୁଛୁ। ବାକି ରହିଲା ଆଜିର ଦିନର ଚିନ୍ତନର କଥା, ପ୍ରତିବର୍ଷ ପରି ଆମେ ଫୋରସାଇଟ୍ରେ ଯେଉଁ ପ୍ରମୁଖ ବିଷୟକୁ ରଖିବାକୁ ଚେଷ୍ଟା କରୁ, ସେଗୁଡ଼ିକ ହେଉଛି ତାହା ରାଜନୈତିକ ଦୃଷ୍ଟିପଟ ବା ସାଂସ୍କୃତିକ ଦୃଷ୍ଟିପଟ ବା ଚଳଚ୍ଚିତ୍ର ବା ମନୋରଞ୍ଜନ ଦୃଶ୍ୟପଟ, ଯାହା କରେଣ୍ଟ ଟପିକ୍, ସେ ଟପିକ୍ର ଏକ ବିତର୍କ ବା ଗୋଟେ ନିଆରା ଦିଗକୁ କିଛି ଇଣ୍ଟେଲେକ୍ଚୁଆଲ ମାନେ, ଯେଉଁ ବୁଦ୍ଧିଜୀବୀ ମାନେ, ଯେଉଁମାନେ ସେମାନଙ୍କ ମତାମତ ରଖନ୍ତି। ସେଇ ଧାରାରେ ଆମ ସହିତ ଗୋଟେ ଲିଷ୍ଟ ଅଛି, ଗୋଟେ ଯେଉଁମାନେ ନ୍ୟାସନାଲ୍ ସ୍ତରରୁ ଏବଂ ରିଜନାଲରୁ, ଉଭୟ ଆଞ୍ଚଳିକ ଏବଂ ଜାତୀୟ ସ୍ତରରୁ ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଯୋଗ ଦେବେ। ଆମ
କେଉଁ କେଉଁମାନେ ଆଜି ଯୋଗ ଦେବେ, କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା? ଯେମିତିକି ଆପଣ କହିଲେ କୋଭିଡ ମହାମାରୀ ପରେ ପରେ ଗୋଟେ ବର୍ଷର ବିରତି ପରେ ପରେ ଫୋରସାଇଟ୍ କରାଯାଉଛି, ତେଣୁ କୋଭିଡକୁ ହିଁ ନିଶ୍ଚିତ ରୂପେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତା ଦେହରେ କେଉଁ କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦିଆଯିବ, କାହା ଉପରେ ଆଲୋଚନା ଏଇ ମହାବିତର୍କ କରାଯିବ?
ଓଭିୟସଲି, ଯେହେତୁ କୋଭିଡ଼ ଏକ ବର୍ଣ୍ଣିଂ ଟପିକ୍ ଏବଂ ତାହା ସାମ୍ପ୍ରତିକ ସବୁଠୁ ବଡ଼ ବିଷୟ, ତେଣୁ ଆମେ ପ୍ରଥମ ଆଲୋଚନା ରଖୁଛୁ କୋଭିଡ଼ ଉପରେ ଏବଂ ଯାହା ଉପରେ ମତାମତ ରଖିବେ Honourable Health Minister Doctor Harsh Vardhan from Government of India. And ପରେ ପରେ ଆମେ ଆଉ ଜଣେ ବ୍ୟକ୍ତିବିଶେଷ ମିଷ୍ଟର ଗୌତମ ଗମ୍ଭୀର, ଯିଏକି ବହୁତ ବଡ଼ ସ୍ପୋର୍ଟସ ଷ୍ଟାର, ଏବେ ରାଜନୀତିକ ନେତା, ଏବଂ ଆମେ ତାଙ୍କୁ ରଖୁଛୁ।
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚାରୋଟି ସେସନରେ ଆଜିର ଏହି ମହାବିତର୍କ, ମହାମଞ୍ଚରେ ମହାବିତର୍କ କରାଯିବ ଏବଂ ଯେଉଁଥିରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଚିତ୍ର ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀମାନେ ଯୋଗଦାନ ଦେବେ, ପଲିଟିସିଆନ ଯୋଗଦାନ ଦେବେ।